ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ନୂଆଖାଇ ବିଷୟଟିକୁ ଆଜି ଆମେ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ଏ ବିଷୟଟିକୁ ମୁଁ ତୁମମାନଙ୍କୁ ସାରାଂଶରେ ବୁଝାଇଦେବି। ତୁମେମାନେ ବିଷୟଟିକୁ ବୁଝିଗଲେ ତୁମମାନଙ୍କୁ ପ୍ରଶ୍ନ ଉତ୍ତର କରିବାରେ କିଛି ଅସୁବିଧା ହେବ ନାହିଁ। ତେଣୁ ଏ ବିଷୟଟିକୁ ଲେଖିଛନ୍ତି ବିପିନ ବିହାରୀ ବିଶି। ତୁମେ ସବୁବେଳେ ସାହିତ୍ୟରେ କବି ଏବଂ ଲେଖକଙ୍କର ନାଁ ସବୁ ମନେ ରଖିବ, କାରଣ ସରଳାର୍ଥରେ ସେଥିରେ ସେମାନଙ୍କର ନାଁ ଲେଖାଯାଏ। ତେଣୁ ତାକୁ ସବୁ ମନେ ନ ରଖିଲେ ତୁମେମାନେ ଅସୁବିଧାରେ ପଡ଼ିବ। କଥାରେ କୁହନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସବରେ ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ଦେଖ, ଆମେ ସବୁବେଳେ ଆମେ କ'ଣ ପର୍ବ ଆମେ କାହିଁକି ପାଳନ କରନ୍ତି, ସେଇଟା ଆଗେ ବୁଝିବା। ଆମେ ଜୀବନରେ ସବୁବେଳେ ମାନେ ଆମେ କାମରେ ବ୍ୟସ୍ତ ରହନ୍ତି। ତେଣୁ କାମରୁ ଟିକେ ମୁକ୍ତି ପାଇବା ପାଇଁ, ମନକୁ ଟିକେ ଆମେ କ'ଣ କରିବା ପାଇଁ, ମନକୁ ଟିକେ ଖୁସି କରିବା ପାଇଁ ତାହେଲେ ଆମେ ସବୁ ପର୍ବପର୍ବାଣୀ ପାଳନ କରିଥାନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇଥାନ୍ତି, ଟିକେ ମଜାମସ୍ତି କରିଥାନ୍ତି। ସେଇଥିପାଇଁ ସମସ୍ତେ ପର୍ବପର୍ବାଣୀ ପାଳନ କରିଥାନ୍ତି। ତେଣୁ ନୂଆଖାଇ ପର୍ବ କ'ଣ, ଆମେ ତା ବିଷୟରେ ଜାଣିବା। ନୂଆଖାଇ ପର୍ବ ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଇଷ୍ଟ ଦେବୀଙ୍କୁ ପ୍ରଥମେ ଅନ୍ନ, ଯେଉଁ ଧାନ ହେଉ କିମ୍ବା ଯେକୌଣସି ପରିବା ପତ୍ର ହେଉ, ସବୁ ପ୍ରଥମେ ଭଗବାନଙ୍କୁ ଅର୍ପଣ କରନ୍ତି। ସେୟା କୁହନ୍ତି ନୂଆଖାଇ, ମାନେ ନୂଆ ଖାଇବା। ଏହି ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ଏହି ପର୍ବ ପୂର୍ବଦିନ ବିଦ୍ୟାଦାତା ବିଘ୍ନ ବିନାଶକ ଶ୍ରୀ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳିତ ହୋଇଥାଏ। ତେଣୁ ଏହି ପର୍ବଟି ଗଣେଶ ପୂଜାର କ'ଣ ପରଦିନ ପଡ଼ିଥାଏ ନୂଆଖାଇ। ତୁମମାନଙ୍କର ସ୍କୁଲରେ ଗଣେଶ ପୂଜା ପରଦିନ ଛୁଟି ହେଇଥାଏ, ତେଣୁ ନୂଆଖାଇ ପର୍ବ ପାଳନ ହୋଇଥାଏ। ତାହେଲେ କ'ଣ ହୋଇଥାଏ ନା ଏହି ପର୍ବରେ ନା ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ନିମିତ୍ତ ବର୍ଷର ପ୍ରଥମ ଫସଲ ନୂଆ ଧାନ କେଣ୍ଡା, ନୂଆ ଚୂଡ଼ାକୁ ଏକ ନୂତନ ହାଣ୍ଡିରେ ଭୋଗ କରି ଏହି ପର୍ବରେ ଘରର ଇଷ୍ଟ ଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ତେଣୁ ନୂଆ ଯେତେବେଳେ ଆମେ ଚାଷ କରୁଛନ୍ତି, ତେଣୁ ଆମେ ମାନେ ପୃଥିବୀ ମାଆକୁ ଆମେ କ'ଣ କରିବା, ତାକୁ କୃତଜ୍ଞତା ଜଣେଇଥାନ୍ତି, କାରଣ ଭଲରେ ଭଲରେ ଫସଲ ହେଇଛି। ସେଥିପାଇଁ ନୂଆ ନୂଆ ଜିନିଷ ସବୁ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ, ଇଷ୍ଟ ଦେବୀ ମହାଲକ୍ଷ୍ମୀଙ୍କ ପାଖରେ। ଏଇଠି ଦେଖ, ଚିତ୍ରରେ ନୂଆଖାଇ ପର୍ବ ପାଳନ କରୁଛନ୍ତି, ନୂଆ ନୂଆ ପୋଷାକ ପିନ୍ଧି କେତେ ମଜାମସ୍ତି ସବୁ କରୁଛନ୍ତି ଦେଖ। ତେଣୁ ଏଇ ନୂଆଖାଇ ଓ ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କୁ ପ୍ରାର୍ଥନା କରାଯାଏ। ନୂଆଖାଇ ପର୍ବ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃଭାବ ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାରେ ସହାୟକ ହୁଏ। ତେଣୁ ଏହି ପର୍ବ ଏକ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକଙ୍କ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି କ'ଣ କରନ୍ତି, ଘରେ ପହଞ୍ଚିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବରେ ପୂରି ଉଠେ। ଆମର ଧର୍ମ, ସଂସ୍କୃତି, ପରମ୍ପରାକୁ ଠିକ୍ ଭାବରେ ପରିଚାଳିତ କରିବାରେ ଏହା ବିଶେଷ ସହାୟକ ହୋଇଥାଏ। ବିଶେଷ କରି ଏହି ପର୍ବକୁ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ନାଚ ଗୀତ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ତେଣୁ ଏହି ନୂଆଖାଇ ପର୍ବଟି ଆଦିବାସୀମାନେ ବେଶୀ ପାଳନ କରିଥାନ୍ତି। ତେଣୁ ବିଷୟଟି ତ ସରିଯାଇଛି, ଏବେ ଆମେ କୋଶ୍ଚିନ୍ ଆଲୋଚନା କରିବା। କହିଛି 1 ନମ୍ବର କ, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ ଜୀବନରୁ ନିରସତା ଏବଂ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ତାପରେ 2 ଖ ଦେଇଛି, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ?
ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। କ ଦେଇଛି, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ନା ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ପାଳନ କରାଯାଏ। ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଏ। ଏହି ପର୍ବର ବିଶେଷତ୍ୱ କ'ଣ? ଏହି ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। 2 ନମ୍ବର ଦେଇଛି, ବାଲ୍ଟିରେ କେତେ ଶବ୍ଦ ଓ ମାଠିଆରେ ତା'ର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଅଛି, ତାକୁ ଏକାଠି ଆମେ କରିବା। ଯେମିତି ସରସର ନୀରସ, ନୂଆ ପୁରୁଣା, ଶୁକ୍ଳ କୃଷ୍ଣ, ସୀମିତ ଅସୀମ, ଦରିଦ୍ର ଧନୀ। 3 ନମ୍ବର ଦେଇଛି, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକୁ ଲେଖିବା। ଯେମିତି ନର ନାରୀ, ବୁଢ଼ା ବୁଢ଼ୀ, ଇଷ୍ଟଦେବୀ ଇଷ୍ଟଦେବ, ବୋହୂ ପୁଅ, ପିତୃ ମାତୃ। 4 ନମ୍ବର ଦେଇଛି, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ତଳ କୋଠରୀରେ ଲେଖିବା। ସରସ ସ୍ପେଲିଂ କେଉଁଟା ଠିକ୍ ଦେଖ, ଦନ୍ତେ ସ ର ସ ଉପରଟା ଠିକ୍। ତା ସୀମିତ ହେଉଛି ଦନ୍ତେ ସ ଦୀର୍ଘଇକାର ମର ହର୍ଷଇକାର ତ। ଉତ୍ସାହ ସ୍ପେଲିଂ ଦେଖ, ହର୍ଷ ଉ ଚା ଦନ୍ତେ ସ ତଳେ ଚ ଫଳା ଆକାର ହ, ସେଇଟା ଠିକ୍। ସାମଗ୍ରୀ ସେମିତି ଲାଷ୍ଟଟା ଦେଖ, ଦନ୍ତ ସରେ ଆକାର ସା ମ ଗରେ ର ଫଳା ଦୀର୍ଘଇକାର। ତାପରେ ଭ୍ରାତୃତ୍ୱ ହେଲା କ'ଣ? ଭରେ ର ଫଳା ଆକାର ତ ରୁକାର ତ ତଳେ ବ ଫଳା, ଭ୍ରାତୃତ୍ୱ, ଏଇଟା ଠିକ୍ ହେବ। 5 ନମ୍ବର ଦେଇଛି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛନ୍ତି କର୍ତ୍ତା ଓ ଖେଳୁଛନ୍ତି ହେଲା କ୍ରିୟା। ସେହିପରି ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟରେ ଗୋଲ ବୁଲାଇବା, କ୍ରିୟାପଦ ତଳେ ଗାର ଦେବା। ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ୁଛନ୍ତି। ତାହେଲେ ଏଠି କିଏ ସେ କର୍ତ୍ତା ହେବ? ନା ଦେଖ, ଯିଏ କାମ କରୁଛନ୍ତି ସେ ହେଲା କର୍ତ୍ତା, ଆଉ ଯେଉଁ କାମଟା କରୁଛନ୍ତି ସେଇଟା ହେଲା କ୍ରିୟା। ଏତିକି ମନେ ରଖିଲେ ତୁମେ ଆରାମସେ କରିପାରିବ। ତାହେଲେ ଝିଅ ବୋହୂମାନେ କାମ କରୁଛନ୍ତି ନା, ଝିଅ ବୋହୂମାନେ ହେଲେ କର୍ତ୍ତା। ଆଉ କ'ଣ କାମ କରୁଛନ୍ତି ମାନେ କ'ଣ? ଘର ଦ୍ୱାର ସଜାଡ଼ୁଛନ୍ତି, ସଜାଡ଼ିବା କାମଟା କରୁଛନ୍ତି ମାନେ ସଜାଡ଼ିବାଟା ହେଲା କ'ଣ? କ୍ରିୟା, ଗାର ଟାଣିବ। ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି, ମୁଁ ହେଲି କର୍ତ୍ତା, ଖାଇବାକୁ ଗଲି କ୍ରିୟା। ଚପଳା କାଲି ନୟାଗଡ଼ରୁ ଫେରିବ, ଚପଳା ଗୋଲ କରିବ, ଫେରିବାକୁ ଗାର ଟାଣିବ। ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ତୁମେମାନେ ହେଲା କର୍ତ୍ତା, ନଷ୍ଟ କରୁଛ ହେଲା କ୍ରିୟା। ଅଳସୁଆ ଦୁଃଖ ପାଏ, ଅଳସୁଆ ହେଉଛି କର୍ତ୍ତା, ପାଏ ହେଉଛି କ୍ରିୟା। ତାପରେ ଦେଇଛି 6 ନମ୍ବର, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜା ପାଠ କରନ୍ତି। ପ୍ରଥମ ବାକ୍ୟରେ ଥିବା ଘରର ମୁଖିଆକୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଇଛି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରୁ ବ୍ୟବହାର କରାଯିବ ତା ଚାରିପଟରେ ଗୋଲ ବୁଲେଇବା। ପୁଅ ଝିଅ ପାଠ ପଢ଼ିଲେ ଘରର ଦେଶର ମଙ୍ଗଳ ହେବ। ତେଣୁ ଆମେ ପୁଅ ଝିଅକୁ ଉଠାଇ ଦେଇକି ଆମେ କ'ଣ ସେଠି ଲେଖିପାରିବା? ସେମାନେ। ମୋତେ ଓ ମୋ ସାଙ୍ଗକୁ ପୁରସ୍କାର ମିଳିଲା, ଆମେ ତାକୁ ତା ବଦଳରେ ଆମ୍ଭମାନଙ୍କୁ ଲେଖିପାରିବା। ବିଜୟ ବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି, ତାଙ୍କର ବଗିଚାଟି ହେବ। ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ, ନୂଆଖାଇ ସେମାନଙ୍କର। ତାପରେ ଦେଇଛି ଏଠି କ'ଣ? 7 ନମ୍ବର, ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ ଯଦି ଶବ୍ଦ ଦୁଇଟି ଅବ୍ୟୟ ପଦ। ସେହିଭଳି ତଳ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦକୁ ବାଛି ଲେଖିବା। ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ଏଠି କିଏ ସେ ହେବ? କିନ୍ତୁ। ବୃକ୍ଷଲତା ତ ଆମର ବନ୍ଧୁ, ଏଠି ହେଲେ କିଏ ସେ? ତଟା ଅବ୍ୟୟ ପଦ। ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର, ଏଠି ହେଉଛି ବରଂ। ମୁଁ ତାକୁ ଏତେ ଅନୁରୋଧ କଲି ତଥାପି ସେ ମୋ କଥା ଶୁଣିଲା ନାହିଁ, ଏଠି ହେବ ତଥାପି। ସେ ଆଜି ଆସିଥିଲେ ପୁଣି କାଲି ଆସିବେ, ତାହେଲେ ଏଠି କ'ଣ ହେବ? ପୁଣି। 8 ନମ୍ବର ଦେଇଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ନୂଆଖାଇ ପର୍ବ କେବେ ପାଳନ କରାଯାଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ଲୋକମାନେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଘର ଦ୍ୱାର ଲିପାପୋଛା, ଘର ସାମଗ୍ରୀ ସଫା, ଦୋକାନ ବଜାରରୁ ପୂଜା ସାମଗ୍ରୀ କିଣାକିଣି ଇତ୍ୟାଦି କରି ନିଜକୁ ପ୍ରସ୍ତୁତ କରନ୍ତି। ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ କରନ୍ତି। ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ନୂଆଖାଇ ସାରିବା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବଡ଼ମାନଙ୍କୁ ଜୁହାର ହୁଅନ୍ତି। ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ଆମେ ଯେଉଁ ସବୁ ଆମେ ପର୍ବ ପାଳନ କରନ୍ତି ତା'ର ନାଁ ଲେଖିଦେବ। ରଜ, ଗଣେଶ ପୂଜା, ଦଶହରା, ସରସ୍ୱତୀ ପୂଜା, ଦୋଳ ପୂର୍ଣ୍ଣିମା ବା ଦୋଳ ଉତ୍ସବ, ଚୈତ୍ର ପର୍ବ ଇତ୍ୟାଦି। 9 ନମ୍ବର ଦେଇଛି, ନିଜ ଭାଷାରେ ବୁଝାଇ ଲେଖିବା। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ତେଣୁ ଏଇଟା ଗୋଟେ ସରଳାର୍ଥ ଆମେ ଲେଖିବା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ନୂଆଖାଇ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ ପର୍ବର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଉତ୍ସାହ ବଢ଼ିଯାଏ। ଏହି ପର୍ବରେ ଯିଏ ଯେଉଁଠି ଥିଲେ ମଧ୍ୟ ଗୃହରେ ପହଞ୍ଚନ୍ତି। ଏହି ପର୍ବ ଜନସାଧାରଣଙ୍କ ସାମାଜିକ ବନ୍ଧନର ଗୁରୁତ୍ୱ ଶିକ୍ଷା ଦିଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। 10 ନମ୍ବର ଦେଇଛି, ତଳେ କିଛି ପର୍ବ, ସେହି ପର୍ବ ଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଗଲା। ଆସ ଗାର ଟାଣି ସେମାନଙ୍କୁ ମିଶାଇବା। ଇଦୁଲ ଫିତର ରମଜାନ ସରିବା ପରଦିନ ପାଳନ ହୁଏ। ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମାରେ ହୁଏ। ବଡ଼ଦିନ ଡିସେମ୍ବର ମାସ 25 ତାରିଖ, ସମସ୍ତେ ଜାଣିଛ। ଶ୍ରୀକୃଷ୍ଣ ଜନ୍ମ ଭାଦ୍ରବ କୃଷ୍ଣ ଅଷ୍ଟମୀରେ। ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖରେ ହେଇଥାଏ। 11 ନମ୍ବର ଦେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି, ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲେଇବା। ଉଦ୍ଦୀପନା, ଉଦ୍ଦୀପନା ଅର୍ଥ କ'ଣ? ମିଳନ, ଉତ୍ସାହ, ଆଗ୍ରହ, ଉତ୍ସାହ ହେବ। ପରମ୍ପରା, ପରମ୍ପରା ସୌନ୍ଦର୍ଯ୍ୟ, ପ୍ରଗତି, ପ୍ରଥା, କ'ଣ ହେବ? ପ୍ରଥା। ସମ୍ପ୍ରଦାୟ ଧାର୍ମିକ ଗୋଷ୍ଠୀ, ପୂଜାରୀ, ଗୋଷ୍ଠୀ ହେବ। ସମ୍ପ୍ରଦାୟ ଅର୍ଥ ଗୋଷ୍ଠୀ। ବିଷାଦ, ଜଞ୍ଜାଳ, କ୍ରୋଧ, ଦୁଃଖ, ଦୁଃଖ। 12 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। ରାଗ ରୁଷା, ରାଗ ରୁଷା ଲଗେଇ ବାକ୍ୟ ଗଠନ କ'ଣ ହେବ ନା, କୃଷ୍ଣଙ୍କର ରାଗ ରୁଷା ଦେଖି ଯଶୋଦା ଦୁଃଖ କରୁଥିଲେ। ତାପରେ ଦେଇଛି ବାଦ ବିବାଦ, ସାଙ୍ଗସାଥିମାନେ ବାଦ ବିବାଦ ରହିବା ଭଲ ନୁହଁ। ସାଙ୍ଗସାଥି ମଧ୍ୟରେ ବାଦ ବିବାଦ ରହିବା ଭଲ ନୁହେଁ। ମାନ ଅଭିମାନ, ମାନ ଅଭିମାନ ନଥିଲେ ଜୀବନ ନୀରସ ଲାଗେ। ତାପରେ ଦେଇଛି ଭେଦଭାବ, ଭେଦଭାବ କ'ଣ ନା, ମହାତ୍ମା ଗାନ୍ଧୀ କିଛି ଭେଦଭାବ ବିଚାର କରୁନଥିଲେ। ତେଣୁ ଆଜି ତ ଆମର ବିଷୟଟି ସରିଯାଇଛି। ପିଲାମାନେ, ତୁମେମାନେ ଭିଡ଼ିଓଟିକୁ ଭଲସେ ଦେଖି ତାକୁ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.